Hello my dear friends, welcome back to our channel. ଏବେ ହେଲାଣି ସକାଳ ହେଇଗଲାଣି। ଆପଣ ସମସ୍ତଙ୍କୁ, all of you, very very good morning. ତ ଏବେ ସମସ୍ତେ ଯିବାକୁ ବାହାରିଲେଣି, ମୋ ମାମା, ନାନୀ, ଭାଇନା ସମସ୍ତେ। ତ କେତେ ଜଲ୍ଦି ଜନ୍ମଦିନ ଆରମ୍ଭ ହେଇଗଲା, କେତେ ଜଲ୍ଦି ସରିଗଲା ଆଉ କେତେ ଜଲ୍ଦି ସେମାନେ ଯିବାକୁ ବାହାରିଲେଣି, ମୁଁ ତ ଭାବି ବି ପାରୁନି। ତ ଆସିବା ସମୟଟା ବହୁତ ଭଲ ଲାଗେ ଆଉ ସେଲିବ୍ରେସନ୍ କରିବା ସମୟଟା ତ ଆହୁରି ଭଲ ଲାଗେ, କିନ୍ତୁ ବିଦାୟ ସମୟଟା ବା ଯିବା ସମୟଟା ବହୁତ କଷ୍ଟ ଦିଏ। ଆଉ ଭାବୁଥିଲି କି ନାନୀମାନେ ଆଉ ଟିକେ ସମୟ ରହିଯାଇଥିଲେ, ଆଉ କିଛି ଦିନ ରହିଯାଇଥିଲେ, ମାନେ ଆଉ ଦିନେ ଦୁଇ ଦିନ ରହିଯାଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଥାନ୍ତା। ବଟ୍ ସେମାନେ ଯେହେତୁ ଝିଅର ଜନ୍ମଦିନଟା 2 ତାରିଖରେ ହେଇଥିଲା, ତ 3 ତାରିଖ ଥିଲା ସୁଦଶା ବ୍ରତ, ସେଥିପାଇଁ ସେମାନେ ରହିପାରିଲେନି। ତ ଆପଣମାନେ ବି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ ହେବାରେ ଟିକେ, ଟିକେ ନୁହେଁ, ବହୁତ ଲେଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ଯାଉଛନ୍ତି, କେମିତି ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି, କେମିତି କ'ଣ ହେଉଛି, କେମିତି ଆଜିର ଭିଡ଼ିଓ ହେଉଛି ଆଉ ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି।
କରିଦେଉଛି।
ଲାଡୁ।
ସାଡ଼େ ଯାଉନୁ, ପାଖକୁ ଯାଉନୁ।
ମୋ ଝିଅର ନନା ଯେଉଁ ଗାଡ଼ି ନେଇକି ପଳାଉଛନ୍ତି, ମୋ ଝିଅର ରିଆକ୍ସନଟା ଦେଖନ୍ତୁ।
ନାନୀ କଣ?
ଝିଅ ପେଣ୍ଟଟା କଣ କରୁଛ?
ତୁ କଣ ନା ଲୋ ମା, ତୋ ମାମା କହୁଛି।
ମୁଁ ଏଇଠି ଆମ ଝିଅକୁ, ମାନେ ମୋ ଭାଣିଜୀକି ଏଇଠି ଅଳତା ଲଗେଇ ଦେଉଛି ଯିବା ପୂର୍ବରୁ। ତ ସେ ଘରକୁ ଯିବାକୁ ବ୍ୟସ୍ତ। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି।
ହ୍ୟାଲୋ, କଣ କରିଥିଲୁ?
କୋଉଠି ଖାଲି ଯୋଉ ଫଟୋ ଉଠେଇଥିଲେ ଯୋଉ ଛାତ ଉପରେ ନେବି।
ବାହାରିଲୁ? ନାଇଁ।
ଅଛି। ଓକେ।
ବସିକିନି ପାନି ଭଲ ଏଠି ଆମେ। ଏତିକି।
ଝିଅ କହିଲୁ, ଭିଡିଓ କଣ କରୁଛୁ?
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ତମ ଚ୍ୟାନେଲକୁ ସବସ୍କ୍ରାଇବ କରିବି?
ୟେସ୍।
କୋଉଠି? ତମେ କଣ ଲିଙ୍କ ପଠେଇଲଣି?
ମତେ ବି ଜୀବନ ଅନୁଭୂତି ଆଉ
ଆଉ ଗୋଟେ।
କି ଚ୍ୟାନେଲ ଯୁଗ ହେଲା, ସମସ୍ତେ ଖୋଲିକି।
ତମେ ଯଦି 2Gରେ ରହିବ, ସେଟା ଆମର ଦୋଷ ନୁହଁ।
ତୋର ତ ସବୁବେଳେ ଫୋନରେ ଦେଖିକି ସାଗର କଣ ସାଗର?
ସେଇଟା।
ଆଉ ନାହିଁ।
ଆଉ ତ ସେ ଏକାଥରେ
2 ବର୍ଷ 2 ବର୍ଷ ଉପରେ ହେଇଗଲାଣି।
ମଇଦାନରେ ମାଇଲା ଧଇଲା ହଉଛନ୍ତି ଆଉ କଣ।
ଆଜ୍ଞା, କଣ କରିବା?
ସିଏ ବି।
କଣ କରିବା? ମୁଁ ନହେଲେ ଆସେ କେତେବେଳେ, ଯିବା ନହେଲେ କରିଦବା ଆଉ।
ଆଜି ଆସି କାଲି ଆସି। କବେ ଆଇଥିଲେ?
ଆମ ବହୁତ କୁଆଡେ ହେଇଯିବ।
Hi friends, good morning. ଏବେ ସମୟ ହେଲାଣି ସକାଳ 9ଟା ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆପଣମାନେ ଦେଖିଥିବେ, ନାନୀ, ଭାଇନା ସମସ୍ତେ ପଳେଇଲେଣି ଆଉ ଆମର ଯେଉଁ ଆସିଥିଲେ ଦିଅର ସାଗର, ସିଏ ବି ପଳେଇଲେଣି। ଆଉ ଏବେ ସବୁ ଘର ପୋଛା ଲିପା ସାରି, ତାପରେ ବାରିପଟେ ଯେଉଁ ବାସନ ସବୁ କାଲିର ପଡ଼ିଥିଲା ତାକୁ ସଫା କରି, ବାରିପଟ ଦାଣ୍ଡପଟ ସବୁ ସଫା କରି, ଏବେ ସୁଦଶା ବ୍ରତ ଆଜି ଥିଲା, ସେଥିପାଇଁ ସେ ପୂଜାକୁ ବି ସାରିକି ମୁଁ ଏବେ ଜଷ୍ଟ ଆସିଛି ରୋଷେଇ ଘରକୁ, ସରି, ସଫା ରୋଷେଇ କରିବାକୁ। ଆଉ ଝିଅ ଶୋଇପଡ଼ିଛି। ତ ଆଜିର ଏଇ ବର୍ଥଡ଼େ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ହାଲିଆ ବହୁତ। ଆଉ ଆପଣମାନେ ଦେଖନ୍ତୁ, ରୋଷେଇ ଏଇଠି ଜଷ୍ଟ ମୁଁ ଆସିଛି ଡାଲମା ବସାଇବା ପାଇଁ। ଆଜି ସବୁ ଜିନିଷ ଅରୁଆରେ ହେବ। ତ ଆଜି ସୁଦଶା ବ୍ରତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବର୍ଥଡେ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଯେଉଁ ସବୁ ବେଲୁନ୍ ବନ୍ଧା ହେଇଥିଲା ଦାଣ୍ଡ ପଟେ, ସେସବୁ ଏବେ ଆସିକି ଘରେ ବନ୍ଧା ହେଇଛି, କାହିଁକିନା ଖରାକୁ ଢୋ ଢା ସବୁ ଫୁଟୁଥିଲା, ସେଥିପାଇଁ ନେଇକି ତାକୁ ଘରେ ବାନ୍ଧି ଦେଇଛୁ। ତ ଦେଖାହେବ ନେକ୍ସଟ ଏକ ବ୍ଲଗ୍ରେ, ସୁଇଟ୍ ବ୍ୟୁଟିଫୁଲ୍ କ୍ୟୁଟ୍ ବ୍ଲଗ୍ରେ ଦେଖାହେବ ମୋ ସହିତ ଆଉ ମୀରା ସହିତ। ଏଇଠି ସେ ବି ପୁରା ହାଲିଆ। କାଲି ରାତିରେ ଶୋଇଲା ବେଳକୁ ହେଲାଣି 2ଟା, ପାଲା ସରିଲା ବେଳକୁ ହେଲାଣି 2ଟା। ସବୁ ବହୁତ ହାଲିଆ ହେଇକି ଶୋଇଥିଲୁ ଆଉ କାଲି ସେଥିପାଇଁ ରାତିରେ ବ୍ଲଗ୍ ଏଣ୍ଡ କରିପାରିନଥିଲି। ତ ଦେଖାହେବ ନେକ୍ସଟ ଏକ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।